ସିଡନୀରେ ଟିମ୍ ଇଣ୍ଡିଆର ସଣ୍ଡେ ସୁପର ଶୋ। ଅଷ୍ଟ୍ରେଲିଆ ବିପକ୍ଷରେ ଧୂଆଁଧାର ଇନିଂସ ଖେଳିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଦ୍ୱିତୀୟ ଟି20କୁ 6 ୱିକେଟ୍ରେ ଜିତିଛି ଭାରତ। ଏହା ସହିତ ଆଗୁଆ 2-0ରେ ସିରିଜ୍କୁ କବ୍ଜା କରିନେଇଛି। ଶେଷ ଦୁଇ ଓଭରରେ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଆବଶ୍ୟକ ଥିଲା 25 ରନ୍। ପାଣ୍ଡ୍ୟା 19ତମ ଓଭରରେ ଦୁଇଟି ଚୌକା ମାରିଥିଲେ। ଶେଷ ଓଭରରେ ଦରକାର ଥିଲା 14 ରନ୍। ଦୁଇଟି ଛକା ମାରିବା ସହିତ ଦୁଇଟି ବଲ୍ ବାକି ଥାଇ ପାଣ୍ଡ୍ୟା ଭାରତକୁ ଦେଇଥିଲେ ବିଜୟ ଭେଟି। Man of the match Hardik 22 ବଲ୍ରୁ ହାସଲ କରିଛନ୍ତି ଅପରାଜିତ 42 ରନ୍। ସିଡନୀରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 5 ୱିକେଟ୍ ହରାଇ 194 ରନ୍ କରିଥିଲା। 195 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଭାରତ ଭଲ ଆରମ୍ଭ କରିଥିଲା। କିନ୍ତୁ ଶିଖର ଧୱନ ଏବଂ ବିରାଟ କୋହଲି ଆଉଟ୍ ହେବା ପରେ ପରାଜୟ ଅଭିମୁଖେ ଯାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ତ୍ରାଣକର୍ତ୍ତା ହୋଇ ସାମ୍ନାକୁ ଆସିଥିଲେ ଧୁରନ୍ଧର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।